ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ଆସିଛି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଆସିଛି ଏହି ଧମକପୂର୍ଣ୍ଣ ଫୋନକଲ। ମୁମ୍ବାଇ ଟ୍ରାଫିକ ପୋଲିସ କଣ୍ଟ୍ରୋଲ ରୁମକୁ ଆସିଛି ଏହି ଧମକପୂର୍ଣ୍ଣ ଫୋନକଲ। ଏହାପରେ ବର୍ଲି ଥାନାରେ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସଲମାନଙ୍କୁ ହତ୍ୟା କରିବାକୁ ନେଇ ଏହା ଚତୁର୍ଥ ଧମକପୂର୍ଣ୍ଣ ଫୋନକଲ। ପୂର୍ବରୁ ସଲମାନଙ୍କ ଉଦ୍ଦେଶ୍ୟରେ ଧମକ ଦେଇଥିବା ବିକ୍ରମ ନାମକ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ବିକ୍ରମକୁ କର୍ଣ୍ଣାଟକରୁ ଗିରଫ କରିଥିଲା ପୋଲିସ। ବିକ୍ରମ ଫୋନ କରି 5 କୋଟି ଟଙ୍କା ଦେବାକୁ ଧମକ ଦେଇଥିଲା। ବିଷ୍ଣୋଇ ସମୁଦାୟ ମନ୍ଦିରକୁ ଯାଇ କୃଷ୍ଣସାର ମୃଗ ଶିକାର ଘଟଣାରେ ଭୁଲ ମାଗିବାକୁ ମଧ୍ୟ ଦାବି କରିଥିଲା। ତେବେ ଗତକାଲି ଶାହରୁଖ ଖାନଙ୍କୁ ହତ୍ୟା କରିବାକୁ ମଧ୍ୟ ପୋଲିସକୁ ଆସିଥିଲା ଧମକପୂର୍ଣ୍ଣ ଫୋନକଲ। ତେବେ ମୁମ୍ବାଇ ବାନ୍ଦ୍ରା ପୋଲିସକୁ ଏହି ଧମକପୂର୍ଣ୍ଣ ଫୋନକଲ ଆସିଥିଲା। ଛତିଶଗଡ଼ ରାୟପୁରରୁ ଆସିଥିଲା ଏହି ଫୋନକଲ। ଏବେ ପୁଣି ସଲମାନ ଖାନଙ୍କୁ ହତ୍ୟା ଧମକ ଆସିଛି। ତେବେ କାଲି ଶାହରୁଖ ଖାନଙ୍କୁ ଆସିଥିଲା ଏହି ଧମକପୂର୍ଣ୍ଣ ଫୋନକଲ। ଆଜି ସଲମାନ ଖାନଙ୍କୁ ପୁଣି ଏହି ଧମକପୂର୍ଣ୍ଣ ଫୋନକଲ ଆସିଛି। ତେବେ କିଏ ଏହି ହତ୍ୟା ଧମକ ବାରମ୍ବାର ଦେଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନର ଏହା ହେଉଛି ବଡ଼ ଖବର ଯେ ପୁଣି ଥରେ ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ ଆସିଛି।